ଆଜି ଆମେ ହଳଦୀକେ ଗୋଟେ କେନ୍ତା ପ୍ରାକୃତିକ ସୂଚକ ଭାବରେ ବ୍ୟବହାର କର୍ମା, ସେ ବିଷୟରେ ପରୀକ୍ଷାଟେ କର୍ମା। ତ ଫାର୍ଷ୍ଟ ଆମେ କିଛି ପାଣି ନେମା। କାଣା ନେମା? ହେଲା କି ନାଇଁ? ପାଣି ନେଇ ସାରିଲା ପରେ ସେଟା କିଛି ଆମେ ଦେଖ, ସବୁ ଜିନିଷକେ ଆମେ ପରୀକ୍ଷା ନେଇକି, ସବୁ ଜିନିଷକେ ନେଇକି ପରୀକ୍ଷା କର୍ମା। ତ ସେ କ୍ଷାରର ସଂସ୍ପର୍ଶରେ ଯଦି ହଳଦୀ ଆସିଲା, ତ ତାର ରଙ୍ଗଟା କେନ୍ତା ହେବା? ଲାଲ ହେଇଯିବା। କେନ୍ତା ହେଇଯିବା? କିନ୍ତୁ ଲେମ୍ବୁ ଗୋଟେ କାଣା? ଅମ୍ଳ, କ୍ଷାର? ତ ଏଇଟା ସଂସ୍ପର୍ଶରେ ଆସିଲେ ହଳଦୀର ରଙ୍ଗ କେନ୍ତା ହେବା କିନା ଆମେ ଫାର୍ଷ୍ଟ ଟେଷ୍ଟ କର୍ମା। ଦେଖ, ମୁଁ କିଛି ପାଣି ନେଇଛେ, ସେନେ କିଛି ଲେମ୍ବୁ ଟିକେ ଦେନି, ହଁ କି ନାଇଁ? ଏଇଟା ବର୍ତ୍ତମାନ ଏବେ ଲେମ୍ବୁ ପାଣି ପ୍ରସ୍ତୁତ ହେଇଯାଇଛି, ହଁ କି ନାଇଁ? ତ ଫାର୍ଷ୍ଟ ଆମେ ଯେକୌଣସି ଗୋଟେ କ୍ଷାରରେ ପକାମା, ହଁ କି ନାଇଁ? ବାସ୍, ଏସେନ୍ଟା ଆମେ କ୍ଷାରରେ ପକାମା, ଫାର୍ଷ୍ଟ କାଣା ପକାମା? କିଛି ହଳଦୀ ପକାମା। ତ ଲେମ୍ବୁରେ ଯଦି ଆମେ କିଛି ହଳଦୀ ପକାମା, ତାର ରଙ୍ଗ ପରିବର୍ତ୍ତନ ହଉଛି କି ଦେଖ। ତାର ରଙ୍ଗର କିଛି ପରିବର୍ତ୍ତନ ଆସିଲା କେଁ? ନାଇଁ। ହଳଦୀଟା ହଳଦୀ ହେଇକିନା ଅଛି କି ନାଇଁ? କଞ୍ଚା କଲର ଅଛି। ତ ଏବେ ଆମେ ଗୋଟେ କ୍ଷାରକେ ନେଇକିନା ପରୀକ୍ଷା କର୍ମା। ଏଇ ପାଣିକେ ଢାଲିଦେମା ଆମେ। ବୋତଲକେ ବି ଟିକେ ଧୋଇଦେମା ଏଟା। ଦେଖ, ତ କିଛି ପାଣି ନେଇଯିମା ଫାର୍ଷ୍ଟ ଆମେ ଏନେ। ତାପରେ କିଛି କ୍ଷାର ନେମା। କ୍ଷାର ମାନେ ଆମେ ସୋଡ଼ାକେ ନେମା ଏନେ। କାଣା ନେମା? ଏଟା ହେଲା କାଣା? ସୋଡ଼ା। ତ ଆମେ ସୋଡ଼ାକେ ନେଇକିନା ପରୀକ୍ଷା କର୍ମା, ଦେଖ। ଏଟା ହେଲା କ୍ଷାର। ଏବେ ସୋଡ଼ା ପାଣି ପ୍ରସ୍ତୁତ ହେଇଯାଇଛି ଏଟା। ତ ଏନେ କିଛି ଆମେ ହଳଦୀ ଦେମା। ଆମେ ଯେହେତୁ ହଳଦୀକେ କାଣା ପ୍ରାକୃତିକ ସୂଚକ ଭାବରେ ବ୍ୟବହାର କରୁଛୁ ନା, ଦେଖ, ହଳଦୀ ଦେମା ବୋଲେ ତାର ରଙ୍ଗର କିଛି ପରିବର୍ତ୍ତନ ଆସବା କି କେନ୍ତା ଆମେ ଦେଖମା। ଦେଖ, ଏବେ ହଳଦିଆ ହେଇଥିଲା, କିନ୍ତୁ ଆମେ ଯେତେବେଳେ ଗୁଲି ଦେମା, ତାର ରଙ୍ଗର କିଛି ପରିବର୍ତ୍ତନ ଆସବା କି ନାଇଁ ଦେଖ। ନି ଆସଲା ବୋଲେ ଏଟା ହେଲା ମିଶ୍ରିତ ସୋଡ଼ା। କାହିଁକି ସୋଡ଼ା ଗୋଟେ କ୍ଷାର ଯେହେତୁ ଏଟା ରେଡ୍ ହେବାର କଥା, କିନ୍ତୁ ହଉଛେ, କିନ୍ତୁ ହଠାତ୍ ହେଇପାରିଲା, କିନ୍ତୁ ହଉଛେ ଦେଖ। ହଉଛି କି ନାଇଁ? ଆଉ ଟିକେ ସୋଡ଼ା ପକେଇଦେମା। ସୋଡ଼ା ଟିକେ କମ୍ ହେଇଥିଲା, ହେଲା କି ନାଇଁ? ହେଲା କି ନାଇଁ? ଦେଖ, ତାର ରଙ୍ଗ ଟିକେ ଲାଲିଆ ହେଲା କି ନାଇଁ? ସେ ହଳଦୀ ପାଣିରୁ ତ ଏବେ ତାମାନେ ଲାଲିଆ ପାଣି ଦେଖାଗଲା କି ନାଇଁ? ଆମେ ଜାନନା ଯେ କ୍ଷାରରେ ତାମାନେ ହଳଦୀଟା କେନ୍ତା ରଙ୍ଗ କେନ୍ତା ହଉଛେ? ଲାଲ ରଙ୍ଗରେ ପରିଣତ ହଉଛି କି ନାଇଁ? କୌଣସି କ୍ଷାରର ସଂସ୍ପର୍ଶରେ ଯଦି ହଳଦୀ ଆସିଲେ ସେ ଲାଲ ରଙ୍ଗରେ ପରିଣତ ହଉଛି, ହଁ କି ନାଇଁ? ତ ଆଉ ଗୋଟେ ଏବେ ଆମେ ସରଫକେ ନେଇକିନା ପରୀକ୍ଷା କରିଦେମା। ସେଟା କିଛି ଏବେ ଆମେ କାଣା ମିଶାମା? ଆଉ ଗୋଟେ କ୍ଷାର ମିଶାମା, ସରଫ ମିଶାମା। କାଣା ମିଶାମା? ଏବେ ଆମେ ସର୍ଫ ପାଉଡର ମିଶାମା ଏନା। ଯେତେବେଳେ ସର୍ଫ ପାଉଡର ମିଶାମା, ଏବେ ଆମେ ସରଫ ମିଶାମା। ତ ଏଟା କିଛି ଗୁଲି ଦେମା ଟିକେ ଏବେ, ହଁ କି ନାଇଁ? ଗୁଲି ଦେମା। ଏବେ ତାମାନେ ସରଫ ପାଣି ପ୍ରସ୍ତୁତ ହେଇଗଲା କି ନାଇଁ ଏଟା? ତ ଏଇନେ ଏବେ ଆମେ କାଣା ପକାମା? ହଳଦୀ ପକାମା। ଯେହେତୁ ଆମେ ହଳଦୀ କାଣା ଏନେ ଗୋଟେ ପ୍ରାକୃତିକ ଉତ୍ସ ଭାବରେ ବ୍ୟବହାର କରୁଛୁ, ତ ହଳଦୀ ପକାମା, ଦେଖୁ କାଣା ହଉଛି, ତାର ରଙ୍ଗରେ ପରିଣତ ହଉଛି। ଏବେ ହଳଦୀ ପକାଇଦେଲେ ରଙ୍ଗ ପୁରା ଲାଲ ହେଇଗଲା କି ନାଇଁ? ଦେଖ, ତାର ରଙ୍ଗ ଲାଲ ହେଇଗଲା କି ନାଇଁ ଏବେ? ରକ୍ତ ଭଳିଆ ଲାଲ ହେଇଗଲା କି ନାଇଁ? ତାର ରକ୍ତର ଏଟା। ଦେଖ, ତ ଆମେ ଜାନୁ ଯେ ତାମାନେ ସରଫଟା ବା ସରଫ ଗୋଟେ କ୍ଷାର କି ନି? ସେ ଯେତେବେଳେ ହଳଦୀର ସଂସ୍ପର୍ଶରେ ଆସିଲା, ତାର ରଙ୍ଗଟା କାଣା ହେଇଗଲା? ଲାଲ ରଙ୍ଗରେ ପରିଣତ ହେଇଗଲା କି ନି? ବୁଝିପାରିଲ? ଏବେ ଆଉଥରେ ଆମେ ଆଉ ଗୋଟେ ଜିନିଷ ନେଇକିନା କର୍ମା। ତ ଫାର୍ଷ୍ଟ ଆମେ କିଛି ପାଣି ନେମା, ତାପରେ ସେଟା କିଛି ଲୁଣ ନେମା। କାଣା ନେମା? ଲୁଣର ସ୍ୱାଦ କେନ୍ତା ରେ? କିଛି ଲୁଣ ନେମା, ଲୁଣକେ ଆମେ ବୁଲେଇ ଦେମା, ଭଲ କିନା ପାଣିରେ ବୁଲେଇ ଦେମା। ବୁଲେଇ ଦେଇ ସାରିଲା ପରେ ଆମେ କିଛି ହଳଦୀ ନେମା। କାଣା ନେମା? ହଳଦୀ ନେମା। ଦେଖ, ଏନେ କିଛି ରଙ୍ଗ ପରିବର୍ତ୍ତନ ହେବା କି କେନ୍ତା ଯେ? ଦେଖ, ହଳଦୀ ଗୁଲି ଦେଲେ ଆମେ, ତାର ରଙ୍ଗରେ କାଣା ପରିବର୍ତ୍ତନ ଆସିଲା କି? ଆସିଲା। ତ ଆମେ ଜାନଲୁ ଯେ ଏଟା ଖାଲି କାଣା କୌଣସି କ୍ଷାର ସଂସ୍ପର୍ଶରେ ଆସିଲେ ତାର ରଙ୍ଗ ପରିବର୍ତ୍ତନ ହଉଛି, ହେଲା କି ନାଇଁ? ତ ଏଇଟା ତାମାନେ କ୍ଷାରରେ ତ ଲୁଣର ସ୍ୱାଦ କେନ୍ତା? ସେଥିର୍ଲାଗି କୌଣସି ରଙ୍ଗ ପରିବର୍ତ୍ତନ, ବୁଝିଲା କି ନାଇଁ?
ହଁ। ତ ଆମେ ଜାଣିଛୁ ଯେ ଯେକୌଣସି କ୍ଷାରର ସଂସ୍ପର୍ଶରେ ଯଦି ହଳଦୀ ଆସିଲା, ତାର ରଙ୍ଗ କେନ୍ତା ହେବା? ଲାଲ ହେବା। ସେ ଅମ୍ଳର ସଂସ୍ପର୍ଶରେ ଆସିଲେ ତାର ରଙ୍ଗ ପରିବର୍ତ୍ତନ ହେଲା କେଁ? ନାଇଁ। ବା ଲୁଣିଆର ସଂସ୍ପର୍ଶରେ ଆସିଲେ ଚେଞ୍ଜ ହେଲା କେଁ? ନାଇଁ। ତ ବର୍ତ୍ତମାନ ଆମେ ଚିନିକେ ନେଇକିନା ପରୀକ୍ଷା କର୍ମା। ଠିକ୍ ଅଛି, ଏଟା ଢାଳିଦେମା। ଏବେ ଆଉ ଥରେ ଆମେ ଆଉ ଗୋଟେ ଟେଷ୍ଟ କର୍ମା। ଦେଖ, ଫାର୍ଷ୍ଟ ଆମେ କିଛି ପାଣି ନେମା। ପାଣି ନେଇ ସାରିଲା ପରେ କାଣା କର୍ମା? ସେନେ କିଛି ଚିନି ନେମା। ଏଇଟା ହେଲା ଚିନି। ତ ସେନେ କିଛି ଚିନି ବା ସୁଗାର ଆମେ ଆଡ଼୍ କର୍ମା। ଆଡ଼୍ କରି ସାରିଲା ପରେ ଏଟା ଆମେ ଟିକେ ଗୁଲି ଦେମା, ହେଲା କି ନି? ଯେତେବେଲେ ଗୁଲି ଦେମା, ଚିନିଟା ଯେତେବେଲେ ପାଣିରେ ମେଲ୍ଟ ହେଇ ସାରିଲା ପରେ ଆମେ କିଛି ହଳଦୀ ନେମା। କାଣା ନେମା? ଯେହେତୁ ଆମେ ହଳଦୀକେ ଆମେ କାଣା ନ୍ୟାଚୁରାଲ ଇଣ୍ଡିକେଟର ବା ପ୍ରାକୃତିକ ସୂଚକ ଭାବରେ ବ୍ୟବହାର କରୁଛୁ କି ନି? ହଳଦୀ ଯେତେବେଳେ ଏଟା ପକାନା ଚିନି ପାଣିରେ, ତ କିଛି ତାର ରଙ୍ଗରେ ପରିବର୍ତ୍ତନ ଆସିଲା କେଁ? ହଳଦିଆ କେ ହଳଦିଆ କେ ରହିଲା କି ନି? ତ ଆମେ ଜାଣିଲୁ ଯେ ଯେନ୍ ଯେନ୍ ଜିନିଷ ତାମାନେ ଆମେ ଯଦି ଗୁଲନା, ଯଦି ସେ କାଣା ଅମ୍ଳ ନେଇছে କି କ୍ଷାର ନେଇছে ବୋଲେ ତାକେ ଆମେ କାଣା କହମା? ସୂଚକ ବୋଲିକିନା କହମା। କାଣା କହମା? ଆମେ ହଳଦୀକେ ସୂଚକ ବନା, କିନ୍ତୁ ଯେନ୍ ମାନେ ଆମେ ଯେନ୍ଟା ମାନେ ଅମ୍ଳ ନେଇছে କି କ୍ଷାର ନେଇছে, ସେଟା କାଣା କହମା? ପ୍ରଶମିତ ବୋଲମା। କାଣା କହମା? ତ ଆମେ ସାଧାରଣ ପାଣି ଗୋଟେ କାଣା ଅମ୍ଳ କି କ୍ଷାର କେ? କାଣା ସେ? ପ୍ରଶମିତ। ଆଉ ଚିନି ପାଣି କାଣା ହେବା? ସେ ଅମ୍ଳ ନେସି କ୍ଷାର ନେସି ବୋଲେ କାଣା ହେବା? ବୁଝିପାରିଲ କି ନି? ତ ଠିକ ଅଛି।